ଦିନକୁ ଦିନ ବଢୁଛି ବର୍ଦ୍ଦି ପିନ୍ଧା ବାବୁ ବାବୁଆଣୀଙ୍କ ଉତ୍ପାତ। କେବେ ଆକ୍ସନ ନେବେ ମୋହନ ସରକାର? ନ୍ୟାୟ ବଦଳରେ ପୋଲିସ ଦେଉଛି ନିର୍ଯାତନା। ଓଡ଼ିଶାରେ ବଦନାମ ହେଉଛି ପୋଲିସ ବିଭାଗ, ବଦନାମ ହେଉଛନ୍ତି ମୋହନ ସରକାର। ପୁଣି ପୋଲିସର ଉତ୍ପାତକୁ ନେଇ ଉଠିଛି ପ୍ରଶ୍ନ। ତାଳଚୁଆ ସାମୁଦ୍ରିକ ଥାନାର ଘଟଣାର ଚର୍ଚ୍ଚା ଥମି ନଥିବା ବେଳେ ଏବେ ଡେରାବିଶ ଥାନାକୁ ନେଇ ସାମ୍ନାକୁ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। ଜଣେ ମହିଳା ଅଭିଯୋଗକାରିଣୀ ଅଭିଯୋଗ କରିଛନ୍ତି ଯେ ନ୍ୟାୟ ମାଗି ଥାନାକୁ ଯାଇଥିବା ବେଳେ ସେ ଅପମାନ, ଧମକ ଓ ଶାରୀରିକ ନିର୍ଯାତନାର ଶିକାର ହୋଇଛନ୍ତି। ଏହି ଅଭିଯୋଗ ସିଧାସଳଖ ଭାବେ ଡେରାବିଶ ଥାନାର ଜଣେ ମହିଳା ଏସ୍ଆଇଙ୍କ ବିରୋଧରେ ଆସିଛି। ଅଭିଯୋଗକାରିଣୀ ନର୍ମଦା ସାମଲଙ୍କ କହିବା ଅନୁଯାୟୀ, ତାଙ୍କ ପରିବାରର ଜମିକୁ ନେଇ ଗ୍ରାମରେ ବିବାଦ ସୃଷ୍ଟି ହୋଇଥିଲା। ଜମି ଉପରେ ମାଟି ପକାଯାଇଥିବା ନେଇ ତାଙ୍କ ବୃଦ୍ଧା ମା ଥାନାରେ ଅଭିଯୋଗ କରିଥିଲେ। ପରେ ଉଭୟ ପକ୍ଷକୁ ଥାନାକୁ ଡାକି ଆଲୋଚନା କରାଯାଇଥିଲା। କିନ୍ତୁ ସେଠାରେ ଘଟଣା ନୂଆ ମୋଡ଼ ନେଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମର ଆମ ବିଲରେ ମାଟି ପକେଇ ଦେଇଥିଲେ। ଆଉ ସେଇଠୁ ଆମେ ଯାଇଥିଲୁ ଥାନାକୁ। ମା ଆମର ଏଫଆଇଆର ଦେଇଥିଲେ 17 ତାରିଖ ଦିନ। ଆମେ ସେଇଠୁ ଆମ ଥାନା ବାଲା ଡାକିଥିଲେ, ଆମେ ଯାଇଥିଲୁ ବୁଝିବା ପାଇଁ। ସେଇଠୁ ଆମେ ବି ପଦାରେ ବଇଥିଲୁ। ସେଇଠୁ ଆମ ଆଉ ଜଣେ ପୋଲିସ ବାଲା ଆସିକି ଡାକିଲେ, କହିଲେ ତମକୁ ମ୍ୟାଡ଼ାମ ଡାକୁଛନ୍ତି, ଆସ। ସେ ଅନୁସୂୟା ମ୍ୟାଡ଼ାମ। ଆମେ ସେଇଠୁ ଗଲୁ। ଗଲା ଭିତରେ ସେ କହିଲେ ତମେ କ'ଣ ଚାହୁଁଛ? ତାଙ୍କୁ ପଚାରିଲେ, ଆମକୁ ପଚାରିଲେ, ତମେ କ'ଣ ଚାହୁଁଛ? ବୋଲେ ଆମେ ଚାହୁଁଛୁ ଆମ ବିଲରୁ ମାଟି ଉଠେଇ ଦିଅ, ଆଉ ଯେତେବେଳେ ତମର ମାପ ହବ ସେତେବେଳେ ଯାହା ହବ। ଏବେ ମାଟି ଆମ ବିଲ, ଆମେ ଯେତେ କୋଡ ସାତ କଲୁ, ଆମ ମାଟି ଉଠେଇ ଦିଅ। ଏତିକି କଥା। ସେଇଠୁ ସେ କବାଟ ଖୋଲିଲେ ତ ପୁରା ଦେଖିବେ ନା ତତେ କ'ଣ କରିବି ତୋ କଥାରେ। ଆମେ ବୋଲି ଜାଣିଛୁ ସେ ଅନୁସୂୟା ମ୍ୟାଡ଼ାମ। ଆମେ ବୋଲି ତମ ପୁରା କହି ସେଇଠୁ ପୁରା କବାଟ ପୁରା ଖୋଲିଦେଲେ। ଖୋଲି ଦେଇକି ପୁରା ମତେ ଘୋଷାଡ଼ିକି ହାତ ମୋଡ଼ି ମାଡ଼ି ତଣ୍ଟି ଚିପି ପୁରା ମାରି ଦେଇଥାନ୍ତେ। ମାରିଲେ ତ ମତେ ମୁଁ ଆଉ ତା ଭିତରେ ମୁଁ ଆଖି ଅନ୍ଧାର, ମୁଣ୍ଡ କଣ ହେଲା ମତେ, ଏମାନେ ସବୁ ଟାଣି ନେଇ ପଳେଇ ଆଇଲେ ମେଡିକାଲ। ଆଉ ଏଭଳି ପରିସ୍ଥିତି, ଆଉ ମାରିକି ଦଦା ଦଦା ହାତ ଦେଖୁନ, ହାତ ଆଜି ଯାଏଁ ବନ୍ଧା ହେଇଛି। ମୋଡି ମାଡି ହାତ ମୋଡି ଦେଲେ, କଣ ମାଇଲେ, ମୋ ବେକ ମୋ ତଣ୍ଟି ଚିପି ପୁରା ମତେ ଜୀବନ ମାରି ଦେଇଥାନ୍ତେ। ଆଉ ଆଜ୍ଞା, ସେଠି ଲୋକ ଥିଲେ, ତାଙ୍କ ସିସି କ୍ୟାମେରା ଅଛି, ସବୁ ଦେଖନ୍ତୁ। ମତେ ପୋଲିସ ବାଲା ଆମକୁ ଛୁଇଁବେ କାହିଁକି? ଆମେ ଯାଇଛୁ ଏଫଆଇଆର ଦେବାକୁ, ଆମକୁ ଛୁଇଁବା ତାଙ୍କର ଅଧିକାର ଅଛି? ସେ ଆମକୁ ଛୁଇଁକି ମାରିବେ? ଆମେ ତାଙ୍କୁ କାହିଁ, ଆମେ ତ ଲୋକଙ୍କଠୁ ମାଡ଼ ଖାଇଲୁ। ଆମେ ଗଲୁ ପୋଲିସ ନ୍ୟାୟ ପାଇବେ, ସେ ନ୍ୟାୟ ନ ଦେଇ ଆମକୁ ଏମିତି ମାରିବେ? ଆଉ ଆମେ ଯଦି ମାରିବେ, ଆମେ କୋଉଠି ନ୍ୟାୟ ପାଇବୁ ଆଜ୍ଞା? ଆମେ ଜମା ତାପରେ ଆମେ ଆସିକି ମେଡିକାଲ ଇଞ୍ଜେକ୍ସନ ନେଉଛୁ। କାହିଁ 11ଟା ରାତି 10ଟା 11ଟା ହେଲା, ଆଇଏଚ୍ କୁ ଦେଖା କରିପାରିଲି। ଆଇଏଚ୍ ଆଉ ଆଇଲେନି ନା, ଆମକୁ ଦେଖା କଲେନି। ଏଭଳିଆ ପରିସ୍ଥିତି, ଆଇଏଚ୍ ବି ଦେଖା କଲେନି, ମାଡ଼ କଣ ଖାଇକି। ତାପରେ ଏସପି କତିକି ଗଲୁ, ଏସପି ସାର୍ ନଥିଲେ, ତାଙ୍କ ରାଇଟର ସାର୍ ଫଟୋ ଉଠେଇକି ପଠେଇଲେ ଆଜ୍ଞା। ସିଏ କହିଲେ ତମେ ଯା, 11ଟା ବେଳକୁ ସେ ଯୋଉ ଆଇଏଚ୍ ମ୍ୟାଡାମ ବୁଝିବେ। ଆଇଏଚ୍ ମ୍ୟାଡାମ 11ଟା ଗଲୁ, କିଛି ବୁଝିଲେନି।
ନର୍ମଦାଙ୍କ ଦାବି ଅନୁସାରେ ମାମଲାର ନିଷ୍ପତ୍ତି ଏକପାଖିଆ ଭାବେ କରାଯାଉଥିବାରୁ ସେ ଆପତ୍ତି ଉଠାଇଥିଲେ। ଆଉ ଏହାପରେ ପରିସ୍ଥିତି ଉତ୍ତପ୍ତ ହୋଇଥିଲା। ନର୍ମଦାଙ୍କ ଅଭିଯୋଗ, ସମ୍ପୃକ୍ତ ମହିଳା ପୋଲିସ ଅଧିକାରୀ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ଏପରିକି ତାଙ୍କୁ ଜୋର ଜବରଦସ୍ତି ଟାଣି ନେବା, ଶାରୀରିକ ଭାବେ ଆକ୍ରମଣ କରିବା ଓ ଜେଲ୍ ପଠାଇ ଦେବାର ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣା ପରେ ଅସୁସ୍ଥ ଅନୁଭବ କରି ନର୍ମଦା ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିବା ମଧ୍ୟ କହିଛନ୍ତି। ଏହାପରେ ସେ ପୋଲିସର ଉଚ୍ଚ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ଦାଖଲ କରି ତଦନ୍ତ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଆୟୋଜିତ ଜନଶୁଣାଣି ଶିବିରରେ ମଧ୍ୟ ନର୍ମଦା ନ୍ୟାୟ ପାଇଁ ନିଜ ଗୁହାରି ରଖିଛନ୍ତି। ତେବେ ଏହି ଅଭିଯୋଗର ସତ୍ୟତା କେତେ, ଅଭିଯୋଗ ପଛରେ କ'ଣ ରହିଛି ପ୍ରକୃତ କାହାଣୀ ଏବଂ ଉଚ୍ଚ ପୋଲିସ ଅଧିକାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ସମସ୍ତଙ୍କ ନଜର ରହିଛି ତଦନ୍ତ ରିପୋର୍ଟ ଉପରେ।
ଆମ ବିଲରେ ମାଟି ଗଦା କରିଦେଇଥିଲେ। ସେମାନେ ମାଡ଼ ପିଟି କରିବାକୁ ମତେ ମାରିଦେବେ, ଡୋଜରରେ ପୋତିଦେବେ, ହାଣିଦେବେ କହିଲେ। ମୁଁ ସେଠୁ ବାଧ୍ୟ ହେଇକି, ଆଉ ମୁଁ ତ ସେମାନେ ଏତେ ଲୋକ, ମୁଁ ଆଉ ତାଙ୍କୁ କଣ କରିବି? ଆଉ ସେ ମୁଁ ପଳେଇଗଲି। 10-12 ଜଣ ସେ, ମୁଁ ଏକଲା। ମୁଁ ଥାନାକୁ ଯାଇକି ଏଫଆଇଆର ଦେଇଥିଲି। ଥାନା ମ୍ୟାଡ଼ାମ କହିଥିଲେ ଯା, ମୁଁ ବୁଝିବି ଆଉ ମୁଁ ମାଟି କାଢିଦେବି। ସେଠୁ ମୁଁ ଯାଇକି ଫେର ମତେ ସେଦିନ ଡାକିଥିଲେ 22 ତାରିଖ ଦିନ, ମୁଁ ଯାଇଥିଲି, ଝିଅ ଯାଇଥିଲା। ଆଉ ଯାଇକିରି ସେଇ କଥା ଆଲୋଚନା ହେଲା। ତାଙ୍କ ସିଏ ସମସ୍ତେ ପାର୍ଟି ଥିଲେ, ଆମେ ଥିଲୁ, ସବୁ ଆଲୋଚନା ହେଲା। ଆମେ କହିଲୁ ତମେ କଣ ଚାହୁଁଛ? ଆମେ କହିଲୁ ମାଟି କାଢିଦବ ଚାହୁଁଛୁ, ଆଉ କଣ ଚାହୁଁଛୁ? ଯୋଉ କହିଲା ମାଟିଟା କାଢିଦବ, ଆଉ କଣ ଚାହୁଁଛୁ? ଆଉ ଆମେ କଣ ଚାହିଁବୁ? ଆଉ ସେ ଯୋଉ ସୋଦାସୋଦି ମାଡ଼ପିଟି କଲେ ତ ଆପଣ ବୁଝିବେ ଯାହା, ଆଉ କଣ। ଏଇ କଥା ଭିତରେ ମାନେ ମତେ କହିଲେ ତତେ ଭିତରେ ପୁରେଇ ଦବୁ। ମୁଁ କହିଲି ମୁଁ ତମର କଣ କଲି ଭିତରେ ପୁରେଇ ଦବ? ଯୋଉ କହିଲା ମାଟି କାଢିଦିଅ, ଆଉ ମାଟି ତ କାଢିଦବ, ଆଉ ଭିତରେ ନା ଭିତରେ କାହିଁ ପୁରେଇ ଦବ? ଯୋଉ ବି ଏଇଆ କହିଥିଲା।
ଆଉ ତା ଭିତରେ ଝିଅକୁ ଘୋଷା ଟିକେ ମାଇଲେ। ଆଉ କଣ?
କିଏ ମାଇଲା?
ସେଇ ଅନୁସୟା ମ୍ୟାଡାମ ଘୋଷା ଟିକେ ମାଇଲା। ଆଉ ଝିଅ ଅନୁସୟା ମ୍ୟାଡାମ ଘୋଷା ଟିକେ ଝିଅକୁ ମାଇଲା। ଝିଅ ସେଇ ମାଟି କାଢିବା କଥା ଝିଅ ବି କହିଲା, ମୁଁ ବି ସେଇ ମାଟି କାଢିବା କଥା କହିଲି। ଆଉ କିଛି କହିନୁ। ଝିଅ ହାତକୁ ଏମିତି ବୁଲେଇ ଦେଲେ, ହାତକୁ ବୁଲେଇ ଦେଲେ, ମୋଡି ଦେଲେ। ଆଉ ତା ବାଦେ ତା ମୁଁ କଣ ବେକକୁ ମୋଡିକିରି ବେକୁଟାକୁ ଚିପି ଦେଲେ। କଣ କଣ ହେଲା ଆଉ ତାକୁ ତା ମାନେ ଯୋଉ ସେ କେମିତି ସସ୍ପେଣ୍ଡ ହଉ। ସେ ପୋଲିସ ବାଲା ଯଦି ଅନ୍ୟାୟ କଲା, ସସ୍ପେଣ୍ଡ ହଉ। ଆଉ ସିଏ କାହିଁକି ଆମକୁ ଅନ୍ୟାୟ କଲା? ସିଏ ବୁଝିବା ପାଇଁ ଆମ ନ୍ୟାୟ ଅଛି। ଆମକୁ ଏତେ ଲୋକ ଆମ ନ୍ୟାୟ ପାଇବାକୁ ଆମେ ଯିବୁ ଥାନା ଫାଣ୍ଡି ଭଲ ମନ୍ଦ ଆମେ ଯିବୁ ନା SP। ଆଉ ସେମାନେ ଯଦି ଆମକୁ ଅନ୍ୟାୟ କରିବେ, ଆଉ ଆମେ କୋଉଠି ରହିବୁ କୁହନି?
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।